ହ୍ୟାଲୋ, ସୋ welcome କରୁଛି ମାନି ଲାଇଫଷ୍ଟାଇଲ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଦେଖିବା ଏବେ କିଚେନ୍ରେ ଆଜି କ'ଣ କ'ଣ ମୁଁ ବନାଉଛି। ଆଉ ଆଜି ହେଲା ଆଇଁଷ ବାରଟା, ତ ଆଜି ବୁଧବାର। ଆଉ ବୁଧବାର ମୋତେ ଆଜି ଟିକେ ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା ହେଲା, ତ ଆଜି ନଡ଼ିଆ ଚିଙ୍ଗୁଡ଼ି ବନାଉଛି। ସୋ let's C, ଚାଲ ଦେଖିବା କ'ଣ କ'ଣ ମୁଁ ଷ୍ଟାର୍ଟ କରିଛି। ଆଉ ସୋ ଆଜି ମୁଁ ଦେଖେଇବି, ବହୁତ ଦିନ ପରେ ମୁଁ ଲଙ୍ଗ୍ ଭିଡ଼ିଓ କରୁଛି। ସୋ I Hope ଆପଣମାନଙ୍କୁ ଭଲ ଲାଗିବ। ସୋ ଜଲ୍ଦି ଜଲ୍ଦି ଯିବା ଆଉ କିଚେନ୍।
କିଏ କରିଦିଅ ପୁଣି ମୁଁ ଆସୁଛି ସିଆଡ଼େ ମାଛ ଆଣୁଛି। ହଉ, ତିନିରେ ଗଲା, ମୁଁ ଚାରିଟା ସୁଧ।
ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ହାଟକୁ। ହାଟରୁ ମୁଁ ନେଇକି ଆସିଛି କଞ୍ଚା ଲଙ୍କା, କ୍ୟାପ୍ସିକମ୍ ନେଇକି ଆସିଛି, କଖାରୁ ଫୁଲ ଶାଗ, ତା ସହିତ ଟିକେ ଚିଙ୍ଗୁଡ଼ି ନେଇକି ଆସିଛି। ଗାଧୋଇ ଫାଧୋଇ ଫ୍ରେଶ୍ ହେଇକି ତ ଚିଙ୍ଗୁଡ଼ି ମୁଁ ଭାଜି ଦେଉଛି। ଆଉ ବହୁତ ଦିନ ପରେ ମୁଁ ଚିଙ୍ଗୁଡ଼ି ଖାଉଛି, କାହିଁକିନା ମୁଁ ଏବେ 3 ମାସ ହେଲାନି ଖାଉନଥିଲି ନନଭେଜ୍। ତ ମୋତେ ଟିକେ ଇଚ୍ଛା ହେଲା ଚିଙ୍ଗୁଡ଼ି ଖାଇବା ପାଇଁ। ଆଉ ଚିଙ୍ଗୁଡ଼ି ହେଲା, ମାଛ ହେଲା, ଇଏ ଟିକେ ମୋର ବହୁତ ଫେଭରେଟ୍। ତ ଏଇଠି ସବୁତକ ଦେଖନ୍ତୁ, ଟମାଟୋ, ଧନିଆ ପତ୍ର, ମାନେ ଗୋଟା ଗରମ ମସଲା ଆଉ ପିଆଜ ଛୋଟ ଛୋଟ କରି କାଟିକି ରଖିଦେଇଛି। ତାପରେ ଏପଟେ ଟିକେ ମାନେ ନଡ଼ିଆ ଚିଙ୍ଗୁଡ଼ି ପାଇଁ ମୁଁ ମସଲା କଷାକଷି କରୁଛି। ତାପରେ ଏପଟେ ଆଳୁ ଆଉ ଚିଙ୍ଗୁଡ଼ି ଫ୍ରାଏ କରିକି ବି ରଖିଦେଇଛି। ତାପରେ ଆପଣମାନେ ଦେଖିଥିବେ ଯେ ଏଇଟା ପାଣି କଖାରୁ ପତ୍ର। ଏଇଟା ଗୋଟେ ନ୍ୟୁ ରେସିପି, ଆପଣମାନେ ଟ୍ରାଏ କରନ୍ତୁ ଆଉ ବହୁତ ହି ବଢ଼ିଆ ଲାଗୁଛି ଆଉ ବହୁତ ଟେଷ୍ଟି। ୟା ରେସିପିଟା ମୁଁ କେବେ କରିନଥିଲି, ବଟ୍ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ପାଣି କଖାରୁ ରେସିପି। ତ ସେପଟେ ଅରୁଆ ଚାଉଳ ବି ଟିକେ ବତୁରିକି ରଖିଥିଲି ଗରମ ପାଣିରେ, କାହିଁକିନା ମୋତେ ଇନଷ୍ଟାଣ୍ଟ ଦରକାର ଥିଲା ଟିକେ ଅରୁଆ ଚାଉଳ ବତୁରିବା ପାଇଁ। ତ ଏଠି କଖାରୁ ଫୁଲ ପାଇଁ ମୁଁ ସେ ଅରୁଆ ଚାଉଳଟା ବତୁରେଇକି ରଖିଛି। ତ ଏଠି ଆମେ ଷ୍ଟାର୍ଟ କରିଦେବା ପାଣି କଖାରୁ ଯେଉଁ ବେସର ଦେଇକି। ତ ସେ ଦେଖିପାରୁଥିବେ। ତ ଏଇଠି ମୁଁ ବେସର କଷୁଛି ପାଣି କଖାରୁ ପତ୍ର ପାଇଁ। ତାକୁ ବହୁତ ଭଲସେ ବଢ଼ିଆ ସେ କଷୁଛି, କାହିଁକିନା ଯେତେ କଷିଲେ ତା ଟେଷ୍ଟଟା ସେମିତି ଲାଗିବ। ତ ଏଠି ଦେଖିପାରୁଥିବେ, ଏପଟେ ହେଉଛି ନଡ଼ିଆ ଚିଙ୍ଗୁଡ଼ି ପାଇଁ ମସଲା କଷା ହେଉଛି ଆଉ ବହୁତ ବଢ଼ିଆ ସେ ବି କଷି ହେଉଛି ଆଉ ବହୁତ ହି ଟେଷ୍ଟି ଲାଗୁଥିଲା, ବହୁତ ୟମି ଲାଗୁଥିଲା। ତ ଆପଣ ବି ବନେଇକି ଘରେ ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାଇବା ଖାଆନ୍ତୁ ଆଣ୍ଡ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ହଳଦୀ ଆଉ ଲୁଣ ପକେଇକି ଆଉ ଟିକେ କଷି ଦେଉଛି। ଆଉ ଟିକେ ମାନେ କଷି ହେବ, ଅଲମୋଷ୍ଟ ତ ଟିକେ କଷି ହେଇ ହେଇ ଆସିଲାନି, ଆଉ ଟିକେ କଷି ହେଇଯିବ। ମସଲା କଷି ସାରିଲା ପରେ ଟିକେ ମୁଁ ନଡ଼ିଆ ଦେଇଦେଲି ମସଲାରେ। ତାପରେ ମୁଁ ଆଉ ଟିକେ କଷି ଦେଉଛି, ଆଉ ନହେଲେ ନଡ଼ିଆ ନଡ଼ିଆ ପୁରା ଲାଗିବ। ତ ଆଉ ଟିକେ କଷିଦେଲେ ମସଲାଟା ବହୁତ ଟେଷ୍ଟ ଲାଗିବ। ତ କଷୁଛି ମସଲା ଆଉ। ତ ଏପଟେ ଦେଖିପାରୁଥିବେ, ଆଳୁ ଆଉ ଚିଙ୍ଗୁଡ଼ି ମୁଁ ଫ୍ରାଏ କରିକି ଯେଉଁଟା ରଖିଥିଲି, ତ ସେଇଟା ମସଲାରେ ମୁଁ ଏବେ ପକାଇ ଦେଉଛି। ତ ପକାଇ ଦେଇକି ମୁଁ ଟିକେ କଷି ଦେଉଛି ବଢ଼ିଆ ସେ। ଆଉ କଷିଲେ ଟିକେ ଟେଷ୍ଟ ଲାଗିବ ଆଉ ଟିକେ। ତାପରେ ନଡ଼ିଆ ଆଉ ଚିଙ୍ଗୁଡ଼ିରେ ଭରପୁର ମସଲାଟା ତା ଦେହରେ ପଶିଯିବ ଆଉ ଟେଷ୍ଟ ବି ଲାଗିବ ସେମିତି। ତାକୁ ମୁଁ 5 ମିନିଟ୍ ଯାଏଁ ମୁଁ କଷିଦେଲି ବହୁତ ବଢ଼ିଆ ସେ କଷିକି, ମାନେ ମୁଁ ଘୋଡ଼େଇକି ବି ରଖିଦେଇଥିଲି। ବଢ଼ିଆ ସେ କଷି ହେଇଯାଇଛି। ତ ଏପଟେ ଦେଖିପାରୁଥିବେ, ଯେଉଁଟା ବେସର ମୁଁ କଷିକି ରଖିଥିଲି, ପାଣି କଖାରୁ ପତ୍ର ତା ଉପରେ ମୁଁ ଲଗେଇକି ତାକୁ ମୁଁ ଫୋଲ୍ଡ କରିକି ରଖିବି। ଦେଖନ୍ତୁ, ଏଇଭଳିଆ ଫୋଲ୍ଡ କରିବେ।
ଆଉ ପୁରା ମୁଁ ଭିଡ଼ିଓରେ ବି ଦେଖେଇ ଦେଉଛି କେମିତି କ'ଣ ଫୋଲ୍ଡ କରିବେ, ଦେଖନ୍ତୁ। ଆଉ ଏଇଟା ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆପଣ ବି ଘରେ ବନେଇକି ଖାଆନ୍ତୁ। ତ ଏପଟେ ଦେଖନ୍ତୁ, ପାଣି ଦେଇକି ମୋ ଚିଙ୍ଗୁଡ଼ି ତରକାରୀ ବି ମୋର ହେଇଗଲାନି। ଆଉ ଟିକେ ନଡ଼ିଆ ରସ ଯେଉଁଟା ଥିଲା, ମୁଁ ତାକୁ ବି ଲାଷ୍ଟରେ ପକାଇ ଦେଇଛି। ଏଇଟା ମୁଁ ପକେଇନି, ଜଷ୍ଟ ଏବେ ଦେଖାଉଛି। ନଡ଼ିଆ ରସଟା ବି ପକାଉଛି। ଆଉ ଯେଉଁଟା ନଡ଼ିଆ ରସ ଯେଉଁଟା ଅଛି, ଛାଣିକି ଯେଉଁଟା ରଖିଛି, ତ ସେଇଟା ମୁଁ ପକେଇଛି ଚିଙ୍ଗୁଡ଼ି। ତ ଏଇଠି ସବୁତକ ପାଣି କଖାରୁ ପତ୍ରରେ ମୁଁ ପୁର ପକେଇକି ଫୋଲ୍ଡ କରିକି ରଖିଦେଇଛି। ଆଉ ଟିକେ ହାଲକା ତେଲ ଦେଇଦେଲି ତାୱାରେ। ତ ସବୁତକ ଏଇନା କଖାରୁ ପତ୍ର ପକେଇ ଦେଇଛି ତାୱାରେ। ତ ଏମିତି ହାଲକା ମାନେ କମ୍ ଆଞ୍ଚ ଦେଇକି ଭାଜିବେ, ନହେଲେ ପୋଡ଼ିଯିବ। ଏ ଦେଖନ୍ତୁ, ମୁଁ ପୁରା ସବୁତକ ଏମିତି ଏପଟ ସେପଟ କରିକି ଅଲଟେଇ ଦେଉଛି।
ଆଉ ବହୁତ ବଢ଼ିଆ ସେ ହେଇ ବି ହେଇଗଲାନି। ଆଉ ଟିକେ କିଛି ସମୟ ପରେ ଓହ୍ଲେଇ ଦେବି।
ତ ଫ୍ରେଣ୍ଡସ୍, ମୋର ଏଇଠି ହେଇଯାଇଛି ପାଣି କଖାରୁ ବେସର, ଯେଉଁଟା ପତ୍ରରେ ଦେଇକି କରିଛି। ସେ ଏଠି ବି ସରିଯାଇଛି ମୋ ରୋଷେଇ। ତ ଏପଟେ ଦେଖିପାରୁଥିବେ, ନଡ଼ିଆ ଚିଙ୍ଗୁଡ଼ି ସେଇଟା ବି ହେଇଯାଇଛି। ବହୁତ ବଢ଼ିଆ ଦେଖାଯାଉଛି, ପୁରା ବଢ଼ିଆ କଲରଫୁଲ୍ ବି ଦେଖାଯାଉଛି ଆଉ ବହୁତ ହି ଟେଷ୍ଟି, ବହୁତ ୟମି ଲାଗୁଥିଲା। ଆପଣ ବି ଘରେ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଆଉ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଏପଟେ ମୋର କଖାରୁ ଫୁଲ ଯେଉଁ ପିଠଉ ଯେଉଁଟା କରିଥିଲି, ସେଇଟା ବି ହେଇଯାଇଛି। ଆଜି ଗୋଟେ ଦମଦାର ଲଞ୍ଚ ଥାଳି ହେଇଥିଲା। ବହୁତ ଦିନ ପରେ ମୁଁ ନନଭେଜ୍ ଖାଉଛି। ଆଉ ଦେଖିପାରୁଥିବେ, ଆଜି ମୋର ଯେଉଁଟାକି ଲାଲି ଚାଉଳ ଗାଁରୁ ଆସିଥିଲା, ସେଇ ଚାଉଳଟା ମୁଁ ବନେଇଛି। ଆଉ ଏଇଠି ଦେଖନ୍ତୁ, କଖାରୁ ଫୁଲ ପିଠଉ, ନଡ଼ିଆ ଚିଙ୍ଗୁଡ଼ି, ପାଣି କଖାରୁ ପତ୍ର ବେସର ଆଉ ହେଇଛି। ଏଇଟା ହେଉଛି ଆଜିର ମୋର ଲଞ୍ଚ ଥାଳି, ବୁଧବାର ଲଞ୍ଚ ଥାଳି। ସୋ ଆପଣମାନଙ୍କୁ ଭଲ ଲାଗିବ ଆଉ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ମୋତେ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ସୋ ଏଇଠି ରହୁଛି, ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ବାଏ।